Hi everyone, welcome back to my channel. ଆଜି ହେଉଛି ଶିବରାତ୍ରି, ସେଥିପାଇଁ ଭିଡ଼ିଓଟି ବନଉଛି। ହେଲେ ମାନେ ଆଜି କନଫ୍ୟୁଜ୍ ଥିଲି ବହୁତ କି ଆଜି ଭିଡ଼ିଓ ବନେଇବି କି ବନେଇବିନି। ତ କାଲିଠୁ ମୋ ଦେହ ବହୁତ ହି ଖରାପ ଥିଲା, ମୋ ଟୋନ୍ ବି ଚେଞ୍ଜ ହେଇଯାଇଛି ଜଣାପଡ଼ୁଥିବ। ତ ଏମିତି ବହୁତ ଭାବିଲା ପରେ ତ ଫାଇନାଲି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଦେଖିବା ମୁଁ କେତିକି କ'ଣ ସୁଟ୍ କରିପାରୁଛି, ଆଉ ଯେତିକି ବି ସୁଟ୍ କରିବି ତ ସେଇ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ କ'ଣ କ'ଣ କରିବି ସବୁ ଦେଖେଇବି। ଆଉ
ଏଠି ଫୁଲ ଗୁନ୍ଥା ଚାଲିଛି।
ତ ଆମର ଏଇଠି ଫୁଲ ଗୁନ୍ଥା ହେଉଛି। ଶିବରାତ୍ରି ଆମର ଏତେ ମାନେ ଭଲସେ ସେଲିବ୍ରେଟ୍ ହୁଏନି। ସେଲିବ୍ରେଟ୍ ଏଥିପାଇଁ ହୁଏନି, ଖାଲି ଏମିତି ଠାକୁର ଦର୍ଶନ କରିକି ଆମେ ଘରେ ହିଁ ଦୀପ ଜାଳୁ। ଏଇଥରକ ବାହାରକୁ ଯିବୁ, କାହିଁକିନା ଯେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ଆମ ଗାଁରେ ମନ୍ଦିର ହେଇଯାଇଛି, ତ ଗାଁ ମନ୍ଦିରକୁ ଯିବୁ ସେଇଠିକି। ସେଥିପାଇଁ ହାର ଗୁନ୍ଥା ହେଉଛି। ଆଉ ତ ଦୁଇଟା ହାର ମୋତେ ଏବେ ଗୁନ୍ଥିବାର ଅଛି, ତ ଗୁନ୍ଥି ସାରିଲେ ମୁଁ ଦେଖେଇବି। ଆଉ
ଗୋଟେ ପିଲା ଘଣ୍ଟେ ହେଲାଣି ହାର ବସି କରୁଛି, ଏପର୍ଯ୍ୟନ୍ତ ଚାଲିଛି ବି, ହାର ସରିନି।
ତ ଏଇଟା ରହିଲା ଆମର ଗୋଟେ ହାର, ତ ଏଇଟା ଏବେ କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ରହିଲା ଏଇଟା।
ଏଇ ହାରଟା ବଢ଼ିଆ ହେଇଛି।
ଏଇ ରହିଲା ଗୋଟେ ହାର, ଏଇଟା ବି ହେଇଯାଇଛି ପାଖକୁ। ତ ଏଇସବୁ ନେଇକି ଆମେ ମନ୍ଦିର ଯିବୁ। ତ ମନ୍ଦିର ଗଲେ ସେଇଠି ଦେଖେଇବୁ କେମିତି କ'ଣ ସବୁ ହେଇଛି। ତ ଫାଇନାଲି ଆମର ହାର ଗୁନ୍ଥିବା ସରିଗଲା। ତ ଇଏ ରହିଲା ଆମର ଗୋଟେ ଗେଣ୍ଡୁର ହାର, ତ ଆଉ ଗୋଟେ ଇଏ ରହିଲା ହାର। ଏଇଠି ଆଉ ଏବେ ନେଇକି ଆମେ ଯିବୁ 3ଟା 4ଟା ବେଳକୁ ମନ୍ଦିର, ତ ସେଇଠି ମୁଁ ଦେଖେଇବି ଆଉ କେମିତି କ'ଣ ସବୁ କରୁଛୁ। ଆଉ
ଏଇ ବୃକ୍ଷ ମଧ୍ୟେ ମୁଇଁ ବସିଛି ଅନାଇ, ଆସିଲେ ତୋର ପ୍ରାଣ ନାଶ କରିବଇ। ହେଉ ବୋଲି କହି ମୃଗ ମନ ଦୁଃଖେ ଗଲା, କୁଟୀର ମଧ୍ୟରେ ମୃଗୁଣୀକୁ ନ ପାଇଲା। ଯେଉଁ ପଥ ଦେଇ ମୃଗ କୁଟୀରକୁ ଗଲା, ଆନ ବାଟରେ ମୃଗୁଣୀ ବାହାରି ଆସିଲା। ଆଜି ମୃଗ ସତ୍ୟ କରି ତାର ଘରକୁ ପୁଣି
ଗଣବଦ୍ଧାୟ ନମଶ୍ଚକ୍ରାୟ ସ୍ୱାହା। ଓಂ ଯମାୟ ନମଃ, ଯମ୍ୟं ଦିଶं ଚକ୍ରଣବଦ୍ଧାୟ ନମଶ୍ଚକ୍ରାୟ ସ୍ୱାହା। ଓಂ ନୈଋତାୟ ନମଃ, ନୈଋତିं ଦିଶं ଚକ୍ରଣବଦ୍ଧାୟ ନମଶ୍ଚକ୍ରାୟ ସ୍ୱାହା। ଓಂ ବରୁଣାୟ ନମଃ, ବାରୁଣୀं ଦିଶं ଚକ୍ରଣବଦ୍ଧାୟ ନମଶ୍ଚକ୍ରାୟ ସ୍ୱାହା। ଓಂ ବାୟବ୍ୟ ନମଃ, ବାୟୁ ଦିଶं ଚକ୍ରଣବଦ୍ଧାୟ ନମଶ୍ଚକ୍ରାୟ ସ୍ୱାହା। ଓಂ କୁବେରାୟ ନମଃ, କାବେରୀं ଦିଶं ଚକ୍ରଣବଦ୍ଧାୟ ନମଶ୍ଚକ୍ରାୟ ସ୍ୱାହା। ଓಂ ଈଶାନାୟ ନମଃ, ଈଶାନୀं ଦିଶं ଚକ୍ରଣବଦ୍ଧାୟ ନମଶ୍ଚକ୍ରାୟ ସ୍ୱାହା। ଓಂ ବ୍ରହ୍ମଣେ ନମଃ, ଊର୍ଦ୍ଧ୍ୱं ଦିଶं ଚକ୍ରଣବଦ୍ଧାୟ ନମଶ୍ଚକ୍ରାୟ ସ୍ୱାହା। ଓಂ ଅନନ୍ତାୟ ନମଃ, ଅଧୋ ଦିଶं ଚକ୍ରଣବଦ୍ଧାୟ ନମଶ୍ଚକ୍ରାୟ ସ୍ୱାହା। ତତୋ ତ୍ରୈଲୋକ୍ୟ ରକ୍ଷ ରକ୍ଷ ହୁଁ ଫଟ୍ ସ୍ୱାହା ଜଳେନାତ୍ମାନ ଅଗ୍ନିପ୍ରାକାରଂ ବିଚିନ୍ତ୍ୟତେ। ଓಂ ଇନ୍ଦ୍ରମାନ୍ ପାତୁ ଦିଗି ପୂର୍ବେ ଅଗ୍ନିଦ୍ୟାମ୍ ଅଗ୍ନିଦେବତା ଜାମ୍ମି ଯମ ସଦା ପାତୁ ନୈଋତ୍ୟାଂ ନୈଋତଂ ପ୍ରଭୁ। ପଶ୍ଚିମ ବରୁଣ ପାତୁ ବାୟୁ।
ଏଣୁ ମୃଗୁଣୀକି ଖୋଜି ଖୋଜି ଯେତେବେଳେ ଘରେ ଯାଇ ପହଞ୍ଚିଲା ମୃଗ, ଦେଖିଲା ତା ମୃଗୁଣୀ ନାହିଁ। ଏଣୁ ସେ ଫେର ଖୋଜିବାକୁ ମଧ୍ୟ ଲାଗିଲା ସେ ଆଖପାଖ। କିନ୍ତୁ ଦୈବର ଖେଳ ବଡ଼ଇ ବିଚିତ୍ର, ସେ ଜଳ ଘାଟେ ମୃଗୁଣୀ ମିଳିଲା ତୁରିତ। ତାକୁ ଦେଖିନ ବ୍ୟାଧ ଦ୍ୱିତୀୟ ପ୍ରହରେ ଶର ସନ୍ଧା ସନ୍ଧିଲା ବାଣରେ ମାରିବା ଆଶାରେ। ଯେତେବେଳେ ବାଣ ଗୋଟି ଜୋଖିଲା ଶବର, ଖସି ପଡ଼ିଲା ସେ ବିଲ୍ୱ ଦଳ ଲିଙ୍ଗ ପର। ଦ୍ୱିତୀୟ ପ୍ରହର ପୂଜା ଜୀବନ ଖଡ଼ ଖଡ଼ ଶବ୍ଦ ଶୁଭମ ତେଣ ବୃକ୍ଷ ପରେ ଅନାଇ ଦେଲା ମୃଗୁଣୀ ଆକୁଳ ନେତ୍ରରେ। ଯେତେବେଳେ ଖଡ଼ ଖଡ଼ ମୃଗୁଣୀ ଆଜି ଆକୁଳ ନେତ୍ରରେ ଚାହିଁଦେଲା, ଦେଖିଲା ଶବର ହସ୍ତେ ଧରି ଧନୁଶର ସନ୍ଧାନ କରୁଛି ନାଶିବାକୁ ପ୍ରାଣ ତାର।
ହାତ ଯୋଡ଼ି ତ ହଁ।
ମୃଗୁଣୀ ଯେତେବେଳେ ଖସଖସ ପତ୍ରର କର ଯୋଡ଼ି ବୋଇଲା, ଏ ସ୍ୱାମୀ, ଭାଗ୍ୟ ଅଟେ ମନ୍ଦ ମୋର, ତୁମ ପରି ସ୍ୱାମୀ ଛାଡ଼ି ହୋଇବି ଅନ୍ତର। ଦଣ୍ଡେ ନ ଦେଖିଲେ ମୋତେ ଖୋଜି ବୁଲୁଥାଉ, ସାରା ବନ ବନାନ୍ତରେ ତୁମେ ଭ୍ରମୁଥାଉ। ଏ ସ୍ୱାମୀ, ତୁମେ ଯଦି ମତେ ଦଣ୍ଡେ ନ ଦେଖ ନା, ଏ ସାରା ଜଙ୍ଗଲଟାକୁ ଖୋଜିକି ଉଚ୍ଛନ୍ନ ମୋହର। ରେ ବାବୁ ବ୍ୟାଧ, ମୋ କଥା ଟିକେ ଶୁଣ। ମୁଁ କ'ଣ କହୁଛି, ମୋ କଥାକୁ ଟିକେ ଶୁଣ, ମୋ କଥାକୁ ଟିକେ ମାନ। ଶର ସନ୍ଧାନ କର ନା, ଶର ସନ୍ଧାନ କର ନା। ଆଏ ବାବୁ, ଦଣ୍ଡେ ମାତ୍ର ଶୁଣ ମୋର ଗିର, ତା ପଛେ ପଛେ ପ୍ରାଣ ନାଶିବ ମୋହର। ଶବର ବୋଇଲା, କିସ ବିଳାସ ତୋର, କହ ତୁରନ୍ତ ହେଉଛି ମୋତେ ଦେଉଛୁର। ଶବର କହିଲା, ରେ ମୃଗୁଣୀ, ତୋର କଣ?
ତ୍ରୟସ୍ତି ଭୁବନେଶ୍ୱର ଦେବାଦି ସନ୍ଦନ ସିଦ୍ଧି ବ୍ରହ୍ମେଶାନ ଜନାର୍ଦ୍ଦନ ବିନାୟକ ଗୁରୁଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରାନ ସରସ୍ୱତୀ ପ୍ରଣିମାଦ ସର୍ବକାର୍ଯ୍ୟାର୍ଥ ସିଦ୍ଧେ। ଓಂ ନୀଳାଦ୍ରौ ସଙ୍ଗମ।
କୂଳ ଦେବତା ବୋଲି ମନେ ଭାବ, ଦଶରଥ ଘରେ ରାମଚନ୍ଦ୍ର ହେବେ ଜାତ, ସୀତା ସତ୍ୟ ପାଳି ବନେ ହେବେ ଉପଗତ। ଶ୍ରୀରାମ ଆସିଣ ଏଠି ବୋଇଲି ବିକଳରେ ଯୋଡ଼ି କର, ମୋତେ ପଛେ ମାର ତୁହି, ମନେ ଦୁଃଖ ନାହିଁ। ଘରେ ମୋର ପୁତ୍ର କନ୍ୟା ଭାର୍ଯ୍ୟା ଛନ୍ତି ରହି, ଥରେ ମାତ୍ର ତାଙ୍କୁ ମୁଇଁ ଦେଖି ନୟନରେ, ପିଲାଙ୍କ ଦାୟିତ୍ୱ ଦେଇ ଗୃହୀ।
ତରବର ହବ ନା।
ଏଇ ଶୁଭମ ଦେଖିନି, ଏଇଟା ମଝିରେ ଆସିକି ଦେଖିନି କଣ କଲା। କିଏ ପର୍ସ ନା ପର୍ସ।
ପତ୍ର ମଧ୍ୟ ସେଇ ଶିବଙ୍କ ମସ୍ତକରେ ପଡ଼ି ଚତୁର୍ଥ ପ୍ରହରର ପୂଜା ସମାପ୍ତି ଘଟିଛି। ଯେତେବେଳେ ସମସ୍ତ ପୂଜା ସମାପ୍ତି ଘଟିଛି, ଆଜି ରାତି ସେଦିନ ଜାଗର, ସେଦିନ ଜାଗରରେ ସାରା ରାତି ଉଜାଗର ରହିଛି କିଏ ନା ବ୍ୟାଧ। ଆଜି
ଏଇ ସିନ୍ଟାକୁ ମୁଁ ଖୋଜୁଥିଲି, କେତେବେଳେ ମାନେ ବ୍ୟସ୍ତ ରହିବେ, ମୁଁ ଭିଡ଼ିଓଟି କରିବି।
ବିଲ୍ୱ ପତ୍ର ଝଡ଼ି ପଡ଼ି ଶିବ ମସ୍ତକରେ ପୁଣି ଦିନ ରାତ୍ରି ବ୍ୟାଧ ରହି ଉଜାଗରେ କରିଥିଲା ଏମାନଙ୍କୁ ଶେଷର ସନ୍ଧାନ, ତହୁଁ ସବୁ ପାପ ତାର ହୋଇଲା ମୋଚନ।
ଏଠି ପିଲାମାନେ ସବୁ ଶୀତରେ ଥରୁଛନ୍ତି। ସବୁ କୁହୁଡ଼ିରେ ବସିକି ହାଲତ ଖରାପ।
ନୈବେଦ୍ୟಂ ପ୍ରତିମାଚମନୀୟं ସଦା ସର୍ବଲକ୍ଷଣ ମଧୁରାଧରಂ ପୀତାମ୍ବର ପରିଧାନମ ସର୍ବାଭରଣ ଭୂଷିତಂ ପଦ୍ମାସନ ସନ୍ତ ସ୍ୱାହା ନମଃ ଶିବାୟ ଦକ୍ଷିଣେଶ୍ୱରାୟ। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନମୁର୍ବାରୁକମିବ ବନ୍ଧନାत् ମୃତ୍योः ମୁକ୍ତମୃତ ସ୍ୱାହା ନମଃ ଶିବାୟ ଦକ୍ଷିଣେଶ୍ୱରାୟ। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନମୁର୍ବାରୁକ ଇବ ବନ୍ଧନାत् ମୃତ୍योः ମୁକ୍ତମୃତ ସ୍ୱାହା ନମଃ ଶିବାୟ ଦକ୍ଷିଣେଶ୍ୱରାୟ। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନମୁର୍ବାରୁକମିବ ବନ୍ଧନାत् ମୃତ୍योः ମୁକ୍ତମୃତ ସ୍ୱାହା ନମଃ ଶିବାୟ ମହାରୁଦ୍ରାୟ ଦକ୍ଷିଣେଶ୍ୱରାୟ। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନମୁର୍ବାରୁକମିବ ବନ୍ଧନାत् ମୃତ୍योः।
ଆମର ଭିଡ଼ିଓର ଲାଷ୍ଟ ପାର୍ଟ। I Hope ଆପଣମାନଙ୍କୁ ଭଲ ଲାଗିବ। ତ ଆମେ ମନ୍ଦିରରୁ ଫେରିଲା ବେଳକୁ ରାତି ପାଖାପାଖି 1 ବାଜିଯାଇଥିଲା। ସେଥିପାଇଁ ଆଉ ମୁଁ କିଛି ବି ଭିଡ଼ିଓ ବନେଇବା ପରିସ୍ଥିତିରେ ବି ନଥିଲି। ତ ଯେମିତି ବି ହଉ, ଅଳ୍ପ ବହୁତ କିଛିଟା ବନେଇଛି। ତ ଦେଖିବେ, କେମିତି ଲାଗିଛି ନିଶ୍ଚୟ କହିବେ। ତ ଭଲ ଯଦି ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା ବହୁତ ଜଲ୍ଦି। ବହୁତ ଭଲ ଭଲ ଭିଡ଼ିଓ ଆସୁଛି, ତ ସେଗୁଡ଼ା ସବୁ ବି ବହୁତ ଜଲ୍ଦି ଆପଣଙ୍କ ପାଖକୁ ଯାଇପାରିବ। ତ ତା ପୂର୍ବରୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମନ୍ଦିରରୁ ଫେରିକି ଆମେ ଏଇଠି କିଛି ପଣା ବନଉଥିଲୁ, ଯେଉଁଟାର ଟିକେ ଟିକେ ଭିଡ଼ିଓ ମୁଁ ସୁଟ୍ କରିଥିଲି। ବେଶୀ କିଛି କରିନଥିଲି, କାହିଁକିନା ପେସେନ୍ସ ହିଁ ନଥିଲା କିଛି ସୁଟ୍ କରିବାକୁ। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ତ କେମିତି ଲାଗିଛି କମେଣ୍ଟରେ କହିବେ।